ଆଜି ଭିଡ଼ିଓରେ ଗୋଟେ ଖତରନାକ ଆଡ଼ଭାଇସ୍ ଦେବାକୁ ଯାଉଛି। ଯେବେ ରିଲେସନସିପ୍ରେ ରହି କିଛି ଦିନ ହୋଇଯାଇଥାଏ କିମ୍ବା କିଛି ନେଗେଟିଭିଟି ଆଡ଼୍ ହୋଇଯାଇଥାଏ ତୁମ ରିଲେସନସିପ୍ରେ, ଆଉ ତୁମ ପାର୍ଟନର ତୁମକୁ ଇଗ୍ନୋର କରିବା ଷ୍ଟାର୍ଟ କରିଦେଇଥାନ୍ତି, କମ୍ କଥା ହେବାରେ ଲାଗନ୍ତି। ଯଦି ତୁମ ସହିତ ଏମିତି ହେଉଛି ତ ଯେଉଁଠି ପାର୍ଟନର ଦୂରକୁ ଯାଉଛନ୍ତି, ତୁମ ସହିତ ଠିକ୍ରେ କଥା ହେଉନାହାନ୍ତି, ଆଉ ତୁମେ ଚେଷ୍ଟା କରୁଛ କଥା ହେବା ପାଇଁ, ଆଉ ତୁମେ ଯେତେ ଅଧିକା ଚେଷ୍ଟା କରୁଛ କଥା ହେବା ପାଇଁ, ସେହି ମଣିଷ ସେତେ ଅଧିକା ତୁମଠୁ ଇଗ୍ନୋର କରୁଛି। ତ ଏହି ସିଚୁଏସନ୍ରେ ଆମେ କ'ଣ କରିବା ଦରକାର, ତ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ଲଭ୍ ରିଲେସନସିପ୍କୁ ନେଇ କିଛି ବି ପ୍ରୋବ୍ଲେମ୍ ଅଛି, ମୋ ଇନଷ୍ଟାଗ୍ରାମ ଆଇଡ଼ି ହେଉଛି ଫାଷ୍ଟ ଓଡ଼ିଆ ଟେକ୍ ଅଫିସିଆଲ୍, ତ ମୋତେ ଫଲୋ କରି ଡିଏମ୍ କରିପାରିବ। ଆଉ ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର ଆସିଛ ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ, ଆଉ ପାଖରେ ଆସିଥିବା ବେଲ୍ ନୋଟିଫିକେସନ୍ ଅନ୍ କରିଦିଅ। ଆଉ ଭିଡ଼ିଓ ଯଦି ଟିକେ ବି ପସନ୍ଦ ଆସିବ ତ ଭିଡ଼ିଓକୁ ନିଶ୍ଚିତ ଭାବେ ଲାଇକ୍ କରିଦେବ। ତ ଏବେ ଚାଲନ୍ତୁ ଜାଣିବା, ଯଦି ତୁମ ପାର୍ଟନର ଇଗ୍ନୋର କରୁଛନ୍ତି କ'ଣ କରିବା ଦରକାର। ତ ସେଥିପାଇଁ ପ୍ରଥମେ ଯାହା କରିବାକୁ ପଡ଼ିବ, ଯଦି କିଏ ତୁମକୁ ଇଗ୍ନୋର କରୁଛି, କଥା ହେଉନାହିଁ, ଯଦି ସେହି ସମୟରେ ବହୁତ ଅଧିକା ଏଫର୍ଟ ଦେଖାଉଛ ତ ସାମ୍ନାବାଲା ମଣିଷ ଖସିଯିବ, ତୁମକୁ ଇଗ୍ନୋର କରିବା ଆରମ୍ଭ କରିଦେବ। ସେଥିପାଇଁ ପ୍ରଥମେ ଏହି କଥାକୁ ବୁଝ, ଯଦି କେହି ତୁମଠୁ ଦୂରକୁ ଯାଉଛି, ଏଠାରେ ଜରୁରୀ ନାହିଁ କି ସେଠି ତୁମେ ଦୁଇ ଗୁଣ ଅଧିକା କଥା ହେବା ପାଇଁ ଚେଷ୍ଟା କରିବ ନାହିଁ। ସେଠି ନିଜକୁ କଣ୍ଟ୍ରୋଲ କରିବା ବହୁତ ଅଧିକା ଜରୁରୀ ହୋଇଥାଏ। ଯଦି ନିଜକୁ କଣ୍ଟ୍ରୋଲ କରିବ ନାହିଁ ତ ମେସେଜ୍ ପରେ ମେସେଜ୍ କରିବ ତ କଲ୍ ପରେ କଲ୍ କରିବ ତ ତାଙ୍କୁ କଣ୍ଟ୍ରୋଲ କରିବା ପାଇଁ ଚେଷ୍ଟା କରିବ ତ ଏହିଭଳି କଲେ ମେସେଜ୍ ପରେ ମେସେଜ୍ କରିବ ତ କଲ୍ ପରେ କଲ୍ କରିବ ତ ତାଙ୍କୁ କଣ୍ଟାକ୍ଟ କରିବାକୁ ଚେଷ୍ଟା କରିବ ତ ଏହିଭଳି କଲେ କ'ଣ ହେବ ନା କିଛି ବି ଠିକ୍ ହେବ ନାହିଁ, ବରଂ ସେ ବହୁତ ଦୂରକୁ ଚାଲିଯିବେ। ତ ଏକ୍ଜାମ୍ପଲ୍ ଦେଉଛି, ବୁଝିପାରିବ ଏମିତି ମୁଁ କ'ଣ ପାଇଁ କହିଲି। ଦେଖ, ତୁମେ ସେହି ମଣିଷକୁ କଲ୍ କଲ, ସେହି ମଣିଷ ରିସିଭ୍ କଲା ନାହିଁ, କିନ୍ତୁ ତୁମେ କଲ୍ ପରେ କଲ୍, ମେସେଜ୍ ପରେ ମେସେଜ୍ କରି ଚାଲିଥାଅ। ଆଉ ଏହିସବୁ କଲା ପରେ ସେହି ମଣିଷ କଲ୍ ରିସିଭ୍ କରିଦେଲା ତ କ'ଣ ସେ ଭଲରେ କଥା ହେବ? ମୁଁ 100% ସିଓର ଅଛି, ସେ ତୁମ ସହିତ କେବେ ଭଲରେ କେବେ ବି କଥା ହେବେ ନାହିଁ। କ'ଣ ପାଇଁ ନା ତୁମ ପାର୍ଟନର ବି ଡିଷ୍ଟର୍ବ ହୋଇଯାଇଛନ୍ତି ଏତେ ମେସେଜ୍ ଦେଖି, ଏତେ କଲ୍ ଦେଖି। ମାନେ ଏହି ସିଚୁଏସନ୍ରେ ବହୁତ ଅଧିକା କଥା ହେବା ପାଇଁ ଚେଷ୍ଟା କରିବା ଭୁଲ କଥା। ତ ଏବେ ତୁମ ମନରେ ପ୍ରଶ୍ନ ଆସୁଥିବ, ଏହି ସିଚୁଏସନ୍କୁ ଆମେ କେମିତି ଠିକ୍ କରିପାରିବୁ? ସେଥିପାଇଁ ନିଜ ଭ୍ୟାଲୁକୁ କେମିତି ବଢ଼ାଇବ ସେଥିପ୍ରତି ଧ୍ୟାନ ଦିଅ। ଆଉ ଗୋଟେ କଥା ମନେ ରଖ, ଆଉ ଗୋଟେ କଥା ଧ୍ୟାନରେ ମନେ ରଖ, ରିଲେସନସିପ୍ରେ ନିଜ ଭ୍ୟାଲୁକୁ ବଢ଼ାଇବା ବହୁତ ବଡ଼ କଥା। ଆଉ ଏହି ନେଗେଟିଭ୍ ସିଚୁଏସନ୍କୁ ଠିକ୍ରେ ୟୁଜ୍ କରିନେଲ ତ ତୁମ ଭ୍ୟାଲୁ ନିଶ୍ଚିତ ବଢ଼ିବ ଆଉ ତୁମ ରିଲେସନସିପ୍ ଠିକ୍ ହୋଇପାରିବ। ଯଦି ତୁମେ ବହୁତ ଅଧିକା ଆଟାଚ୍ ହୋଇଯିବ ତ ସେଠି ଡିଟାଚ୍ ହେବା ପାଇଁ ଲେଟ୍ ହେବ। ଦେଖ, କୌଣସି ମଣିଷ ସହିତ କଥା ହେବା ପାଇଁ ଚାହୁଁଛ, କିନ୍ତୁ ସେହି ମଣିଷ ତୁମ ସହିତ କଥା ହେବା ପାଇଁ ଚାହୁଁନାହିଁ। ତ ସେଥିପାଇଁ ତୁମେ ଗୋଟେ କଥା ବୁଝ, ଯେବେ ବି ତୁମେ ଏଫର୍ଟ ଲଗାଇଥାଅ ତାଙ୍କୁ ପାଇବା ପାଇଁ, ତୁମେ ଏମିତି ଶୋ କରାଇବ ତୁମେ ତାଙ୍କ ସହିତ କଥା ହେବାର ଅଛି, କିନ୍ତୁ ସେ ଇଗ୍ନୋର କରୁଛନ୍ତି। ଯଦି ସେ ତୁମକୁ ବହୁତ ଅଧିକା ଇଗ୍ନୋର କରୁଛି ତ ତୁମେ କମ୍ପ୍ଲିଟଲି ପଛକୁ ଯିବାକୁ ଚେଷ୍ଟା କର, ତାଙ୍କ ସହିତ କଥା ହେବା ପାଇଁ ଚେଷ୍ଟା ବିଲକୁଲ କର ନାହିଁ। ଯଦି ସେ ଇଗ୍ନୋର କରୁଛନ୍ତି, ତୁମେ ଅଧିକା କଥା ହେବା ପାଇଁ ଚାହୁଁଛ, ଏଥିରେ ସିଚୁଏସନ୍ ଠିକ୍ ହୋଇନଥାଏ। କିନ୍ତୁ ତୁମେ କ'ଣ କରିଥାଅ ନା ତୁମେ ତାଙ୍କୁ ବାରମ୍ବାର କଲ୍ ମେସେଜ୍ କରି କଥା ହେବା ପାଇଁ ଟ୍ରାଏ କରିଥାଅ, କିନ୍ତୁ ଏମିତି ଟ୍ରାଏ କରିବା କଥା ନୁହେଁ, ନହେଲେ ତୁମେ ପଛକୁ ହଟିଯାଅ। କ'ଣ ପାଇଁ ନା ତୁମେ ଗୋଟେ ଥର କଲ୍ କଲେ ସେ ଜାଣିପାରିବେ, ଆଉ ତୁମେ ହଜାରେ ଥର ଫୋନ୍ କଲେ ବି ସେ ଜାଣିପାରିବେ। ଯଦି ତୁମେ ଥରେ ମେସେଜ୍ କଲ, ତାପରେ ତାଙ୍କର ରିପ୍ଲାଏ ଆସିଲା ନାହିଁ ତ ତୁମେ ହଜାରେ ଥର ମେସେଜ୍ କଲେ ମଧ୍ୟ ସେ ରିପ୍ଲାଏ କେବେ ବି ଦେବେ ନାହିଁ। ସେଥିପାଇଁ ତୁମକୁ ସର୍ଟ ଟାଇମ୍ ପାଇଁ ସମୟ ନେବାକୁ ପଡ଼ିବ। ଯଦି ତୁମେ ମର୍ଣ୍ଣିଂରେ କଲ୍ କଲ ତ ଆଟଲିଷ୍ଟ ଇଭିନିଂ ତକ ଅପେକ୍ଷା କର, ତାଙ୍କୁ କଲ୍ କି ମେସେଜ୍ ବିଲକୁଲ କର ନାହିଁ। ଯଦି ତୁମେ ଏତିକି ବି ୱେଟ୍ କରିପାରିବ ନାହିଁ ତ ତୁମ ରିଲେସନସିପ୍ ନିଶ୍ଚିତ ଏଣ୍ଡ ହୋଇଯିବ। ତ ସେଥିପାଇଁ ଏହିସବୁ ପ୍ରତି ଧ୍ୟାନ ଦେବାକୁ ପଡ଼ିବ। ଆଉ କ'ଣ ନା ସାମ୍ନାବାଲା ମଣିଷ ତୁମକୁ ନେଇ ବହୁତ ଅଧିକା ଇମୋସନାଲ୍ ଷ୍ଟ୍ରଙ୍ଗ ବନିଯିବ। ଯଦି ତୁମେ ଏମିତି କରିପାରିବ ତ ଯାହାଫଳରେ ସାମ୍ନାବାଲା ମଣିଷ ତୁମକୁ କଣ୍ଟାକ୍ଟ କରିବା ପାଇଁ ଟ୍ରାଏ କରିବ। କ'ଣ ପାଇଁ ନା କଥା ହେବା ପାଇଁ ଦୁଇଟି ଲୋକ ଜରୁରତ ଥାଏ। ଯଦି ତୁମେ ଏକା କଥା ହେବା ପାଇଁ ଚେଷ୍ଟା କରିବ ତ ସେହି ମଣିଷ ତୁମକୁ ନିଜର ଭାବିବା ପାଇଁ ଟ୍ରାଏ କରିବ ନାହିଁ। ସେଥିପାଇଁ ନିଜେ ବି ୱେଟ୍ କର, ୱେଟ୍ କରିବା ଶିଖ, ବାରମ୍ବାର କଲ୍ ମେସେଜ୍ କର ନାହିଁ ଯେ ଇଏ ବି ମୋତେ ଇଗ୍ନୋର କରୁଛି। ସେଥିପାଇଁ ଲିମିଟେଡ୍ ଏଫର୍ଟ ଡାଲ ତାଙ୍କ ପାଇଁ, ଯାହାଫଳରେ ସାମ୍ନାବାଲା ବୁଝିପାରିବ। ଆଉ ଯଦି ସେ ଇଗ୍ନୋର କରୁଛି ତ ଇଗ୍ନୋର ନ କରି ତୁମକୁ ପୁଣି ପ୍ରେମ କରିବ। ତ ବୁଝିପାରିଥିବ। ତ ଯଦି ବୁଝିପାରିଛନ୍ତି, ନିଶ୍ଚିତ ଭାବେ ଭିଡ଼ିଓକୁ ଲାଇକ୍ କର, ସେୟାର କର। ଆଉ ଯଦି ମୋ ସହିତ କଥା ହେବା ପାଇଁ ଚାହୁଁଛନ୍ତି, ମୋ ଇନଷ୍ଟାଗ୍ରାମ ଆଇଡ଼ି ହେଉଛି first official. Thank you so much, love you all.